ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଘରେ ନିଜେ ବନା ହେଇଥିବା ଖାଦ୍ୟକୁ ଅଧିକା ସମୟ ଖାଇପାରୁନେ। ଆମେ କାମରେ ଏତେ ବ୍ୟସ୍ତ ହେଇଯାଉଛେ କି ବାହାରେ ମିଳୁଥିବା ବହୁତ ସାରା ଖାଦ୍ୟ ଖାଇକିରି ଶରୀରରେ କୋଲେଷ୍ଟ୍ରଲ ମାତ୍ରା ଆମର ବଢ଼ିଯାଉଛି। ସେଥିପାଇଁ କି ଆଜିର ଭିଡ଼ିଓରେ ଆମେ ଜାଣିବା କି ଶରୀରରେ ଯଦି କୋଲେଷ୍ଟ୍ରଲ ମାତ୍ରା ବଢ଼ିକି ଅଛି, ତାକୁ କିପରି ଆମେ କମାଇ ପାରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଶରୀରରେ କୋଲେଷ୍ଟ୍ରଲ ମାତ୍ରା କମାଇବା ପାଇଁ ହେଲେ ସକାଳର ପ୍ରଥମ କାମ ହେଉଛି, ସକାଳୁ ଆମେ ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ପକାଇକି ନିଶ୍ଚିତ ପିଇବା ଦରକାର। ମହୁ ଏବଂ ଲେମ୍ବୁ ଉଷୁମ ପାଣିରେ ପିଇବା ଦ୍ୱାରା ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥ ଏବଂ କୋଲେଷ୍ଟ୍ରଲ ଧୀରେ ଧୀରେ କମିବାକୁ ଲାଗିଥାଏ ଏବଂ ଆମେ ଗୋଟେ ସୁସ୍ଥ ଜୀବନ ଯାପନ କରିପାରୁଛେ। କିନ୍ତୁ ଯଦି ଆପଣ ସକାଳେ ଉଷୁମ ପାଣି ନ ପିଇ ପାରୁଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ପାଣିରେ ଆପଣ 30 ml ଅଁଳା ରସ ମଧ୍ୟ ମିଶାଇକି ପିଇପାରିବେ। ଅଁଳା ରସରେ ଅଛି ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି, ଯେଉଁଟା ଆମ ଶରୀରର କୋଲେଷ୍ଟ୍ରଲ ଲେଭେଲ କମିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ହେଉଛି, ଦିନଯାକ ଭିତରେ ଯଦି ଆମେ 5ରୁ 6 ଲିଟର ପାଣି ପିଉଛେ, ତାହେଲେ ସିଏ ମଧ୍ୟ ଆମ ଶରୀରରୁ କୋଲେଷ୍ଟ୍ରଲ ମାତ୍ରା କମାଇବା ପାଇଁ ସାହାଯ୍ୟ କରିଥାଏ। ଯେହେତୁ ଯେତେ ଅଧିକା ପାଣି ପିଇବା, ଆମ ଶରୀରରୁ ଯାହା ବି ବିଷାକ୍ତ ପଦାର୍ଥ ଅଛି ସେଗୁଡ଼ା ଛାଣି ହୋଇକି ବାହାରି ଯାଇଥାଏ ଏବଂ କୋଲେଷ୍ଟ୍ରଲ କମି ଯାଇଥାଏ। ତୃତୀୟରେ ହେଉଛି, ଆମେ ଯଦି ଦିନଯାକ ଭିଟାମିନ୍ ସିର ଖାଦ୍ୟ ଖାଉଛେ, ଯେପରି ଅଁଳା, ଲେମ୍ବୁ କିମ୍ବା ଅରେଞ୍ଜ, ଏହି ପ୍ରକାର ଖାଦ୍ୟ ଖାଉଛେ, ତାହେଲେ ସିଏ ମଧ୍ୟ ଶରୀରରୁ କୋଲେଷ୍ଟ୍ରଲ କମାଇବାରେ ସାହାଯ୍ୟ କରିଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣଙ୍କୁ ଯଦି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଛି, ସ୍ନାକ୍ସରେ ଆପଣ ବାହାରୁ କିଣି ଆଣିକି ଜିନିଷ ନ ଖାଇକିରି ଯଦି ଆପଣ ଆଲମଣ୍ଡ ହଉ କିମ୍ବା ଅଖରୋଟ ହଉ 2ଟାରୁ 5ଟା ଖାଉଛନ୍ତି, ତାହେଲେ ସିଏ ଆପଣଙ୍କ ପେଟକୁ ଭର୍ତ୍ତି ରଖିଥାଏ ଏବଂ ଶରୀରରୁ କୋଲେଷ୍ଟ୍ରଲ ମାତ୍ରା କମେଇ ଦେଇଥାଏ। ଯେହେତୁ ଏଇଥିରେ ବହୁତ ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ୍ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖେ ଏବଂ ଏଇଟା ଗୋଟେ ନ୍ୟାଚୁରାଲ ଫ୍ୟାଟ୍ସ ହୋଇଥାଏ, କିମ୍ବା ଆପଣ କହିପାରିବେ ଏଇଟା ଗୋଟେ ପ୍ରାକୃତିକ ସ୍ନେହସାର ହୋଇଥାଏ, ଯେଉଁଟା ଆମକୁ ସାହାଯ୍ୟ କରିଥାଏ ଓଜନ କମାଇବାରେ ଏବଂ ଶରୀରର କୋଲେଷ୍ଟ୍ରଲ କମାଇବା ପାଇଁ। ଏଥିରୁ ଆପଣ ସେ ପାଇଁ 2ଟାରୁ 5ଟା ଖାଆନ୍ତୁ, ହେଲେ ଦେଖିବେ ବହୁତ କମ୍ ଦିନରେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ନିଶ୍ଚିତ ଭାବରେ କମିବ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ଦିନଯାକ କିମ୍ବା ପ୍ରତିଦିନ ଅଧିକାରୁ ଅଧିକା ମାତ୍ରାରେ ସବୁଜ ପନିପରିବା ଖାଇବେ, ତାହେଲେ ମଧ୍ୟ ଆପଣଙ୍କ ଶରୀରର କୋଲେଷ୍ଟ୍ରଲ କମ୍ ହୋଇଥାଏ। କୋଲେଷ୍ଟ୍ରଲ ବଢ଼ିବାର ମୁଖ୍ୟ କାରଣ ହେଉଛି, ଯଦି ଆପଣ ଅଧିକା କ୍ୟାଲୋରିଜ୍ ଥିବା ଖାଦ୍ୟ ଖାଉଛନ୍ତି। କ୍ୟାଲୋରିଜ୍ କେଉଁ କେଉଁ ଜିନିଷରେ ଥାଏ? ଯେପରି ଆପଣ ଜାଣିପାରିବେ, ବାହାରେ ମିଳୁଥିବା ଜଙ୍କ ଫୁଡ୍ସ, ଫାଷ୍ଟ ଫୁଡ୍, ଏଇଥିରେ ବହୁତ ମାତ୍ରାରେ କ୍ୟାଲୋରିଜ୍ ଅଛି। ସେଥିପାଇଁକି ଆପଣ ତାକୁ କମାଇବା ପାଇଁ ହେଲେ ନିଶ୍ଚିତ ଭାବରେ ସବୁଜ ପନିପରିବା ଖାଆନ୍ତୁ। ସବୁଜ ପନିପରିବାରେ ଆପଣଙ୍କ ଶରୀରରୁ କୋଲେଷ୍ଟ୍ରଲ ମାତ୍ରା କମିଯାଇଥାଏ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିଥାନ୍ତି। ତାହେଲେ ଆପଣ ଜାଣିଲେ କି ପ୍ରତିଦିନ କ'ଣ ସବୁ ଖାଇଲେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ମାତ୍ରା କମ୍ ରହିବ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।